ଓମ୍ ଭାଇକୁ ତମେ ପଇସା ଦେଲ ସାଇ? ଫୁଟି ପିଇ ପିଇକା ଯିବେ ନା। ଆଜି ଓମ୍ ବାପା ପଳେଇ ଯାଉଛନ୍ତି ତାଙ୍କ ଘରକୁ, ତ ସାଇ ବାପା ବି ସ୍କୁଲ ଯିବା ପାଇଁ ରେଡି ହେଇଗଲେଣି। ତମ ଦିଦିକୁ ନମ କରିବ ନାଇଁ କି?
କରୁଛି ନା ମିନୁ ମାମାନଙ୍କୁ।
ଚାଲ ସାଇ ବାବୁ।
ବାପା ନାନୁ ଖାଇବ ନା? ଖାଇବ ଟିକେ କାକା ପଇସା
ଭାଇକୁ ହ୍ୟାଣ୍ଡସେକ୍ କରିଦଉନ ଟିକେ। ଓମ୍, ହ୍ୟାଣ୍ଡସେକ୍ କରିଦିଅ ଟିକେ।
କରିଦିଅ।
ଏବେ ତାଙ୍କର ମାନେ ବିଦାୟୀ ରଜନୀ ଦି ଜଣ ଇଏ କରୁଛନ୍ତି। ତ ସାଇ ସହିତ ହ୍ୟାଣ୍ଡସେକ୍ ତାଙ୍କର ସରିଗଲା। ତ ଏବେ ଆମ ନାଚ ହବ ବେଳେ ତମେ ଆସିବ କୁହ। ଆମେ ଯାଉଛୁ ସାଇ, ଆମେ ପଳଉଛୁ ହେଲା, ବାଇ। ଏଇଠି ମୋ ମା ଛାଡିବା ପାଇଁ ଆସିଛନ୍ତି ଓମକୁ। ଯାଉଛୁ ଏବେ ବସରେ ଆମେ ବସେଇକି ଆସିବୁ ସେମାନଙ୍କୁ। Bye bye Sai, Sai bye bye, ଆମେ ଯାଉଛୁ। ଏଇ ଆସେ ଯିବୁ ତା ବେଗଟା ବାପା ଆଣିବେ। ସାଇ ବାପାର ମନ ଦୁଃଖ ହେଇଯାଉଛି। ତ ଛକ ଆମେ ଯାଉଛୁ, ସେ ଯାଇପାରୁନି। ତ ତମେ ଖାଇନ ଯେ ବାପା, ସେଇଥିପାଇଁ ସିଏ ବି ଆସିଲେ। ଖାଇଛ? ଓମ୍ ରୁହ। ଏବେ ସାଇର ବି ମନ ଖୁସି ହେଇଗଲା। ଦୁଇ ଭାଇ ପୁରା ଚାଲିଛନ୍ତି ଆଗେ ଆଗେ। ସାଇ, ଓମ୍ ଏପଟେ ଟିକେ ଅନେଇଲ। ସାଇ, ସେପଟେ କଣ ପାଇଁ ଯାଉଛୁ ବାପା? ବାବା ତାଙ୍କର ଟୋପି ଛାଡିକି ପଳେଇ ଆସିଥିଲେ, ତ ଏବେ ନେଇକି ଆସିଲେ। ଆସ ସାଙ୍ଗ ହେଇକି ଯିବା। ଆରେ ଏବେ ନେଇକି ଆସ। ଓମ୍, ସାଇ କଣ ଖାଉଛ? ଏବେ ହିଁ ଖାଇବ ନା? ଗୋଟେ ନି। ଆଉ ଅଙ୍ଗ ଭାଇର? ଅଙ୍ଗ ସେଠି ଚଢ ନାହିଁ ବିଛୁଆତି। ଆଉ ଦୁଇଟା ନିନି ବି ଏପଟେ ପଳେଇ ଆସିଲେଣି। ଏଇଟା ଗୋଟେ ନିନି, ଆଉ ଗୋଟେ ନିନି ଏଠି ତା ମା ସହିତ କାଖ ହେଇଛି। ଆଉ ଲକ୍ଷ୍ମୀ ତ ଯାଇଥିଲା ଲେଜ କୁରକୁରି ଆଣିବା ପାଇଁ, ସେ ନେଇକି ଆସୁଛି। ନେଇକି ଆସୁଛି। ଏଇଠି ଆମର ଛକ, ତ ଆମ ଘରଠୁ ପୁରା ପାଖ ଆମର ଛକ। ଏଇଠି ଆମେ ବସ୍, ଆମ ଷ୍ଟାଣ୍ଡଟା ଏଇଟା। ଏପଟେ ଗୋଟେ ଏଠି ଗ୍ୟାରେଜ ଅଛି, ସେପଟେ ସେଠି ଚା ଫା ସବୁ ମିଳୁଛି ସେଠି। ଆଉ ସେପଟେ ବି ସବୁ କିଛି ମିଳେ, ଚାଉମିନ ଆଉ ଷ୍ଟେସନାରୀ ଦୋକାନ ସବୁ ଅଛି ସେପଟେ। ଆଉ ଏଠି ସାମ୍ନାରେ ଅଛି ସିମେଣ୍ଟ ଗୋଦାମ। ସବୁ କିଛି ଏଇ ଛକରେ ହିଁ ଆମର ମିଳୁଛି। ସିମେଣ୍ଟ ଆଉ ଯୋଉ ଆଜବେଷ୍ଟର ସବୁ କିଛି ମିଳେ ଆମର ଏଇ ଛକରେ। ଏପଟେ ବି ଗୋଟେ ଗ୍ୟାରେଜ ଅଛି, ଏପଟେ ଏଇଠି ଗୋଟେ ଗ୍ୟାରେଜ ଆଉ ସେପଟେ ଗୋଟେ ଗ୍ୟାରେଜ ଅଛି। ଦୁଇ ଭାଇ ପୁରା ଷ୍ଟାଇଲରେ ବସି ପଡିଛନ୍ତି ପୁରା ଉପରେ। ଏଇଠି ଭାଉଜ, ଏଇଠି ଅଙ୍ଗ ଆଉ ଅଙ୍ଗର ମାମା ଯାଉଛନ୍ତି, ତ ସିଏ ଆସିଛନ୍ତି।
କାଲି ତାଙ୍କର ପୁରା ଡ୍ୟାନ୍ସ ହଉଥିଲା, ଭୋଜି ହଉଥିଲା, ତ ସେ ବୋଧେ ପୁରା ହାଲିଆ ହେଇଯାଇଛନ୍ତି। ହଁ, କାଲି ପୁରା ବଢିଆ ପାର୍ଟି ହଉଥିଲା ତାଙ୍କର। ବହୁତ ଦିନ ପରେ ଆସିଥିଲେ ସେମାନେ, କିଛି ଦିନ ରହିକି ପୁଣି ପଳେଇ ଯାଉଛନ୍ତି। ପୁଣି ନେକ୍ସଟ ଟାଇମ ଆସିବେ ଓମର ଛୁଟି ହେଲେ।
ଆମର ପୁଅ ବାହାଘର କରିବି।
ହଁ, ସେତେବେଳେ ଡାକିବ, ତମର ପୁଅ ବାହାଘର କରିବ ବେଳେ। ହଁ, ସେତେବେଳେ ଡାକିବ, ଆସିବେ ଆଉ। ଭାଉଜ ତାଙ୍କର ନଣନ୍ଦକୁ ଖୁସିରେ ଫୁଲ ଦଉଛନ୍ତି ଆଉ।
ଆଉ ନେ।
ଏଇଠି ଭାଉଜ, ଆମର ବସ୍ ବି ଆସିଗଲାଣି ଏବେ। ଏଟା ତ ନା, ଏଟା ଦୁଲାରୀ ବସ୍। ଏଇଟା ଦୁଲାରୀ ବସ୍ ଆସୁଛି, ଏଇ ବସ୍ ଟା ନୁହଁ। ଆମର ଛକରେ ଯାଉଛି ବସ୍, ଛାଡିକି ଯିବ, ଟାଣିବା ପଛ ଆଡୁ ନା।
ଛାଡି ଟାଣିବା।
ଆଉ କାଲି ଆମେ ବସ୍ କୁ ଛାଡିବା ନାଇଁ ନହେଲେ ନା। ଆଉ ଭାଉଜ ଆଜି ପୁରା ଫୁଲ ପାୱାରରେ ଅଛନ୍ତି ତ। ଓମର ଜାମିତି ବାକ୍ସ ଛାଡିକି ପଳେଇ ଆସିଥିଲା, ଏବେ ଯାଇକି ଆଣିଲା, ଏବେ ତା ମାଇଁ ଆଣିକି ଦେଲେ।
ଏଇଟା ନୁହେଁ ତମର।
ଏଇ ବସଟା ନୁହଁ। ଏଇ ବସଟା ନୁହଁ। ସାଇ, ଓମ୍ ଭାଇ ପଳେଇ ଯାଉଛି, ତମେ କେତେ ଦୁଃଖ କରୁଛ? ଖୁସି ଅଛ ନା ଦୁଃଖ?
କେତେ ଦୁଃଖ ଲାଗେ।
ହେଁ?
ନା।
ତମେ ଦୁଃଖ କରୁଛ ନା ଖୁସି ଅଛ?
କେମିତି ଅଛ?
ହେଁ? ସାଇ,
ବୁଝିଲା।
ଦୁଃଖ ନା ଖୁସି? ତୁ କେତେ ଖୁସି ଅଛୁ, ସାଇକୁ ଛାଡିକି ପଳଉଛୁ?
ଦୁଃଖ ଲାଗୁଛି ନା ରହିବା ନା ପଳେଇବା?
ରହିଯାଅ ତାହେଲେ।
ଓମକୁ ତ ଇଚ୍ଛା ନାହିଁ ଯିବା ପାଇଁ, ହେଲେ କଣ କରିବା, ତାଙ୍କର ବି ସ୍କୁଲ ଖୋଲା ହେଇଗଲାଣି, ତ ଯିବାକୁ ପଡିବ। ସାଇ ବାପା, ବାପା ଆସିଲେଣି ତମ ବାପା। ସାର୍ଟ ମଳି ହଉଛି ବାପା, ସେଠି ବସ ନାହିଁ, ସ୍କୁଲ ଯିବ ଏବେ।
ନା, ଇଏ ଏମିତି କିସ ହେଲା କି?
କଣ? ସାଇ ବାପା ଏବେ ପଳେଇ ଯାଉଛନ୍ତି ତାଙ୍କ ବାପା ସହିତ ସ୍କୁଲକୁ। ତାଙ୍କର ସ୍କୁଲ ଟାଇମ ହେଇଗଲାଣି ତ ବାଇ ବାଇ କରିଦିଅ। ମାମୁଁକୁ ନମ କରିଛୁ ନାଇଁ? ଏବେ ସେ ପଳେଇ ଯାଉଛନ୍ତି ସ୍କୁଲକୁ ଏବେ। ସାଇ, ଆମେ ପଳେଇବୁ କୁନୁ ଝିଅ ସହିତ, ହେଲା?
ପଳେଇବ।
ଆମେ ପଳେଇ ଯିବୁ।
ଦିଦି ପଳେଇବ।
ଏଇଠି ସାଇ ବାପା ଏବେ ପଳେଇ ଯାଉଛନ୍ତି।
ଝିଅ ବି ଯିବ।
ପଳେଇବି ମୁଁ ପଳେଇବି ବସରେ, ହେଲା? ତାଙ୍କ ସ୍କୁଲ ପଳେଇଲେ ଏବେ।
ଗୋଟେ ଇଏ ନେଇକି ଯିବା।
ହଁ, ସାଙ୍ଗମାନଙ୍କୁ ହାଇ କରିଦିଅ। ମୋ ସାଇ ଭାଇ ଛାଡିକି ପଳେଇ ଗଲେ କୁହ। ସାଇ ଭାଇ ଏବେ ପଳେଇ ଯାଇଛନ୍ତି ତାଙ୍କର।
ଭଞ୍ଜା ପଳଉଛି ଯେ।
ତାର କିଛି ବି ଫରକ ପଡୁନି ବୋଧେ ନା?
ଆମେ ଯିବା କି ନାଇଁ? ଯିବା।
ଦିଟା ପଳେଇ ଆସିଛନ୍ତି ତାଙ୍କର ଦି ଭଉଣୀ। କୁଆଡେ ପଳଉଛ ରେ? ଆସ, ନିନି ମାନଙ୍କୁ ଦିଅ। ଏଇ ନିନିକୁ ଆଉ ଦୁଇଟା ଦିଅ ବାପା।
ନା ବାଟର ଦବୁ।
ପକେଇ ପକେଇ ଦଉଛୁ।
ବାଟର ଖାଇ ଖାଇ ଯିବୁ ତୁ। ସେତିକି
ନେବେ ଏଠି ପୁରା।
ଆଉ ଗୋଟେ ଅଛି। ଇଏ ପତ୍ର କିସଟା ଖାଇବୁ?
ପୁରା ଛୁଆଟା ପୁରା ସଜବାଜ ହେଇକି, ପୁରା ରେଡି ହେଇକି ବୁଲିବା ପାଇଁ ପଳେଇ ଆସିଛି ଏବେ।
ଖା ସେଇଟା।
ଏବେ ଓମର ବସ୍ ଆସିଯାଇଛି, ସେମାନେ ଯିବେ। ପ୍ରଶାନ୍ତି ବସ୍ ଏବେ ପଳେଇବ। ଆମକୁ ଛାଡିକି ପଳେଇଲେ, ବହୁତ ଦୁଃଖ ଲାଗୁଛି, କଣ କରିବା ନା ଭାଉଜ? ଏବେ ପଳେଇଯିବା ଘରକୁ ଆଉ। ଆଦ୍ୟା, ଶୁଣ ତ ଆଦ୍ୟା। ଆଦ୍ୟା ଆମର ସକାଳୁ ସକାଳୁ ପାଣି ଆଣିବା ପାଇଁ ଯାଉଛି ଏବେ। ଏଇଠି ଜଣେ ମାଉସୀ ବି ଯାଉଛନ୍ତି। ଏବେ ଆମେ ଘରକୁ ପଳଉଛୁ। ଏଇଠି ଆମର ଗୋଟେ ୱେଲ୍ଡିଂ ଦୋକାନ ଅଛି, ଏବେ ତ ବନ୍ଦ ଅଛି ସକାଳୁ ସକାଳୁ। ଏଇଠି ସାମ୍ନାରେ ଗୋଟେ ସିରଫଲ ବି ଦୋକାନ ଅଛି। ତ ସକାଳେ ପୁରା ରାସ୍ତା ପୁରା ସୁନସାନ ଅଛି। ଏ ମହୁଲ ଗଛ ଗୁଡାକରେ ମହୁଲ ବି ପୁରା ପଡୁଛି ଏବେ, କିନ୍ତୁ ସଫା କରିନାହାନ୍ତି ଲୋକମାନେ ତଳ ଗୁଡାକ। ଏଇଠି ରାସ୍ତାରେ ଗଲାବେଳେ ଏଇଠି ମାଇଁ ଘର। ଏବେ ମୁଁ ଆମ ଘରକୁ ପହଞ୍ଚି ଆସିଲିଣି। ଆଜି ତ ଜମା ବି ଭଲ ଲାଗିବନି, ଅଙ୍ଗ ବାପା ଯେହେତୁ ନାହାନ୍ତି, ମନ ପୁରା ଦୁଃଖ ଲାଗିବ ଛୁଆଟା। ଯେହେତୁ ଆଜି ଅଙ୍ଗ ବାପା ପଳେଇ ଯାଇଛନ୍ତି, ପୁରା ଘର ପୁରା ସୁନସାନ। ଏଇଠି ପଳେଇ ଆସିଛନ୍ତି ଏବେ ପୁଅ ତନୁ ପାଠ ପଢିବା ପାଇଁ। ତନୁ, ପଢୁଛୁ ନା ନାଇଁ? ପାଠ ପଢୁଛୁ ନା ନାଇଁ? ସାଇ ବାପା ପଳେଇ ଯାଇଛନ୍ତି ଏବେ ସ୍କୁଲକୁ। ଏଇ ଛୁଆମାନେ ଦିଟା ଆସିଛନ୍ତି ପାଠ ପଢିବା ପାଇଁ। ଏଇଠି ମୋ ମା। ଅଙ୍ଗ ତ ପଳେଇଲା। ମୋ ମା କେତେ ଦୁଃଖ କରୁଛନ୍ତି ନା ଖୁସି ଅଛନ୍ତି ଦେଖିବା। ଦୁଃଖରେ ଅଛନ୍ତି ତ, ଯେହେତୁ ତାଙ୍କ ନାତି ଆଜି ପଳେଇ ଯାଇଛି। ମୋ ମା ଏଠି ବସିକି କାନ୍ଦୁଛନ୍ତି, ତାଙ୍କ ନାତି ଯୋଉ ପଳେଇଗଲା। କାନ୍ଦୁଛୁ କଣ ପାଇଁ କହନା? ସେ ରହିଥିବ, ସାଇ ଅଛି ତୋ ପାଖରେ। ଯାଉଛି ମୁଁ ଏବେ ଛେଳି ଆଣିବା ପାଇଁ। ଆମର ଏଠି ଗୋଟେ ଶୁଖିଲା କାଠଟା ପଡୁଛି, ଏଇ କାଠଟାକୁ ମୁଁ ଏପଟେ ଦେଇଦିଏ। ଏଇଠି ଆମର କାଠ ଅଛି। ରାସ୍ତାକୁ ପଳେଇ ଆସିଛି ପୁରା। ତ ଆମର ଯେହେତୁ ଗୋଟେ ଛେଳି ଅଛି, ସେ ଛେଳିଟା ତ ରୁହେନି ଆମ ଘରେ, ରାତିରେ ବହୁତ କାନ୍ଦେ। ସେଇଥିପାଇଁ ଏଇଠି ଜଣେ କାକାଙ୍କ ଘର ଅଛି, ତ ସେଇଠି ଆଣିକି ଆମେ ଛାଡ଼ିଦଉ, ନେଇକି ଛାଡ଼ିଦଉ, ପୁଣି ସକାଳେ ଆଣିବା ପାଇଁ ଆସୁ। ଏଇଠି ଗୋଟେ ବସ୍ ଆସିଲାଣି। ଏଇ ବସ୍ଟା କୁଆଡ଼େ ଯାଉଛି ଏବେ କେଜାଣି, ମୁଁ ବି ସେଇଟା ଜାଣିନି। ଛେଳି ମାନେ ବୁଲୁଛନ୍ତି ଏବେ, ମହୁଲ ଖାଇବେ ତ ସେଇଥିପାଇଁ ଛାଡ଼ିଦେଲେଣି ଲୋକମାନେ ସବୁ। ଆମ ଛେଳିକୁ ନେଇକି ମୁଁ ଏବେ ବାନ୍ଧିଦେବି, ତାପରେ ସମସ୍ତେ ମହୁଲ କୁଢ଼େଇ ସାରିଲା ପରେ ମୁଁ ଛାଡ଼ିବି, ନହେଲେ ମୋ ଛେଳିର ଗୋଡ଼ ଭାଙ୍ଗିଦେବେ ଲୋକମାନେ। ଏଇଠି ଗଲାବେଳେ ଗୋଟେ ଛୋଟ ଘର ମିଳିବ, ଏଠି ତାଙ୍କର ଦୋକାନ କରନ୍ତି ସେ କାକାଙ୍କ ଘର। ଏଇଠି କାକାଙ୍କ ଘର। ଏଠି ମୁଁ ପହଞ୍ଚି ଆସିଲି କାକାଙ୍କ ଘର। ତା କାନ୍ଥରେ ପୁରା ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛନ୍ତି। ମୁଁ ଏଇଠି କାକାଙ୍କ ଘରକୁ ପହଞ୍ଚି ଆସିଛି ଏବେ। ତାଙ୍କ କାନ୍ଥରେ ଦେଖନ୍ତୁ କେମିତିଆ ପୁରା ଫୁଲ ପୁରା ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତାଙ୍କର କୁକୁଡ଼ା ବି ବହୁତ ଅଛନ୍ତି।
ଏଠି ଗୋଟେ କୁକୁର ଶୋଇଛି। ଏଇଠି ମୁଁ ଦେଖିଥିଲି କୋଉଠି ଛେଳି ଛୁଆ ଗୋଟେ ଥିଲା। ତମର ଛେଳି ଛୁଆ ଦେଇଛି ବୋଧେ ନା? ଏଇଠି ଗୋଟେ ହିଁ ଦେଇଛି, ଦିଟା ଛେଳି। ତାଙ୍କର ବି ବହୁତ ଛେଳି ରଖିଛନ୍ତି। ମୁଁ ଏବେ ନେଇକି ଯିବି ଛେଳି। ଏବେ ନେଇକି ଯାଉଛି ଛେଳି। ଏଇଠି ଗଲାବେଳେ ରାସ୍ତାରେ ଏଇଠି ଆମର ଯୋଉ ଇଏ ବନଉଛନ୍ତି, କ'ଣ ପାଇପ୍ ବନଉଛନ୍ତି। ଫୁଲ କୁଣ୍ଡ ସେପଟେ ଦୂରରେ ଅଛି। ଫୁଲ କୁଣ୍ଡ ଆଉ ସିମେଣ୍ଟ ଖୁଣ୍ଟ ସବୁ ଏଠି ମିଳୁଛି ଆମ ଘର ପାଖରେ ପୁରା। ଏଇଠି ଛକ ତ ମୁଁ ସେପଟେ ଆଗକୁ ଯିବିନି, ଏଇପଟେ ଆମ ଘର ତ ରାସ୍ତା ଏପଟେ ଅଛି, ଆମର ପଛପଟ ରାସ୍ତା। ସେପଟେ ସାମ୍ନା ପଟେ ଗଲେ ବହୁତ ବୁଲା ପଡ଼ିବ, ତ ମୁଁ ଏଇ ପଛପଟ ଦେଇକି ପଳେଇବି। ମୁଁ ଅଲରେଡ଼ି ଛେଳିକୁ ଏଠି ଆଣିକି ବାନ୍ଧି ସାରିଲିଣି। ସେଇଠି ଘାସ ଖାଇବ। ତ ମହୁଲ ସମସ୍ତେ କୁଢ଼େଇ ସାରିଲା ପରେ ତାକୁ ଆମେ ଛାଡ଼ିଦେବୁ। ବାଏ ଛେଳି। ଆମର ଫୁଲ ସବୁ ଡାଲିଆ ଫୁଟିକି ପୁରା ସରିଯାଇଛି। କଢ଼ ଗୁଡ଼ାକ ଏଗୁଡ଼ାକ ଅଛି ସବୁ। ଏଗୁଡ଼ା ସବୁ ଅଳ୍ପ ଅଳ୍ପ ଫୁଲ ଖାଲି ଅଛି। ହରଗୌରୀ ଫୁଲ ଏପଟେ ଫୁଟି ସାରିଲାଣି।